ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛର ଚେର ବିଷୟରେ କହିବି, ଯେଉଁ ଚେରଟି ଆପଣମାନେ ନିଜ ପାଖରେ ରଖିବା ଦ୍ୱାରା ଦୁନିଆର ଯେକୌଣସି ବ୍ୟକ୍ତିଙ୍କୁ ନିଜର ହାତ ମୁଠାରେ ରଖିପାରିବେ କିମ୍ବା ବଶୀକରଣ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ପାଖ ଆଖ ଲୋକକୁ କିମ୍ବା ଆପଣଙ୍କ ଘରୋଇ ଲୋକକୁ କିମ୍ବା ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ, ପ୍ରେମିକା, ଯାହାକୁ ମଧ୍ୟ ନିଜର ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ବଶୀକରଣ ପ୍ରୟୋଗ, ଏହି ତାନ୍ତ୍ରିକ ଉପାୟଟି କରନ୍ତୁ। ମାତ୍ର ଗୋଟିଏ ଗଛର ଚେରଟିର ତାହାରି ଏତେ ଶକ୍ତି ଯେ ଆପଣମାନେ ଯଦି ପାଖରେ ସେଇ ଗଛର ଚେରଟିକୁ ରଖିନେବେ, ତାହେଲେ ଆପଣ ଯାହାକୁ ଯାହା କହିବେ ସେ ମାନିବାକୁ ଲାଗିବେ। ଆପଣ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ବହୁତ ଶକ୍ତିଶାଳୀ ସେଇ ପ୍ରୟୋଗ ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଆଜିର ଏହି ଭିଡ଼ିଓଟିରେ ଯେଉଁ ପ୍ରୟୋଗ ଆପଣମାନେ ଜାଣିବେ, ସେଇ ପ୍ରୟୋଗଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ଯାହା ମାତା ପାର୍ବତୀ ଶିବଙ୍କୁ କହିଛନ୍ତି। ସେଇ ପ୍ରୟୋଗ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଯାହା ସଂସ୍କୃତରେ ବର୍ଣ୍ଣିତ ହୋଇଅଛି, ସେସବୁ ମୁଁ ଆପଣମାନଙ୍କୁ ଓଡ଼ିଆରେ ଅନୁବାଦ କରି ବୁଝେଇକି କହୁଛି। ହୁଏତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ମାତା ପାର୍ବତୀ ଶିବଙ୍କୁ ସବୁକିଛି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଯାହା ଲେଖା ଅଛି ସେସବୁ କହିଛନ୍ତି ଏବଂ ସେସବୁ ଲେଖା ଅଛି। ଆଉ ଆପଣମାନଙ୍କୁ ଯାହା ମୁଁ କହୁଛି ସେସବୁ ତନ୍ତ୍ରଶାସ୍ତ୍ରରୁ ଦେଖିକି କହୁଛି। ଆପଣଙ୍କର ବିଶ୍ୱାସ ହେବ ତାହେଲେ ଆପଣମାନେ କରିବେ, ଯଦି ବିଶ୍ୱାସ ହେବ ନାହିଁ ତାହେଲେ ଆପଣମାନେ କରିବେ ନାହିଁ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କିନ୍ତୁ ତାହାରି ପୂର୍ବରୁ ଆଉ ଥରେ ଅନୁରୋଧ କରିବି, ଆପଣମାନେ ଯଦି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏହି ପ୍ରୟୋଗ ନିଶ୍ଚୟ ଥରେ କରନ୍ତୁ। ଦେଖିବେ ଆପଣଙ୍କଠାରେ ସମସ୍ତେ ବଶୀକରଣ ହେବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଲାଜକୁଳି ଲତା ବା ଲାଜକୁଳି ଗଛ। ଏହି ଗଛର ଚେରଟିକୁ ଆପଣ ଆଣିବାକୁ ପଡ଼ିବ ବଶୀକରଣ ପ୍ରୟୋଗ ନିମନ୍ତେ। କେଉଁ ଦିନ ଆଣିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଶନିବାର ଦିନ ଏହି ଗଛର ଖଣ୍ଡିଏ ଚେର ଆପଣ ଆଣିବାକୁ ପଡ଼ିବ। ଯେଉଁଦିନ ଶନିବାର ପଡ଼ୁଛି ତାହାରି ପୂର୍ବ ଦିନ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ଆଣନ୍ତୁ, ଯାହା ମୁଁ ଆପଣମାନଙ୍କୁ ସେଇ ସାମଗ୍ରୀର ନାଁ ମୁଁ ଜଣାଇ ଦେଉଛି। କିଛି ଧୂପ, ଦୀପ, କଞ୍ଚା କ୍ଷୀର, ଗଙ୍ଗା ଜଳ, ହଳଦୀ ଗୁଣ୍ଡ ଏବଂ ଅରୁଆ ଚାଉଳ, ହଳଦିଆ ସୂତା ଏସବୁ ନିଅନ୍ତୁ। ସେଇ ଗଛରେ ପୂଜାବିଧି କରନ୍ତୁ, ହଳଦୀ ଗୁଣ୍ଡ ଛିଞ୍ଚନ କରନ୍ତୁ, ଗଙ୍ଗା ଜଳ ଛିଞ୍ଚନ କରନ୍ତୁ, ସେଇ ଗଛର ମୂଳ ପାଖରେ କ୍ଷୀର ଢାଳନ୍ତୁ, ଗୋଟେ ଦୀପ ଜାଳନ୍ତୁ, ତାପରେ ଧୂପକାଠି ଲଗାନ୍ତୁ ଏବଂ 7 ଥର ସେଇ ସୂତା, ହଳଦିଆ ସୂତାଟିକୁ ଗୋଡ଼େଇ ଦିଅନ୍ତୁ ସେଇ ଗଛର ମୂଳରେ। ତାପରେ ସେଇ ଗଛର ଚେରଟିକୁ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ଭୋର ସକାଳୁ ଆଣି ପକାନ୍ତୁ। ତାପରେ ସେଇ ଚେରଟିକୁ ନିଜେ ଗୋଟିଏ ଡେଉଁରିଆ ବା ତାବିଜ ନିଅନ୍ତୁ, ରୂପାର ହେଉ କିମ୍ବା ତମ୍ବାର ହେଉ କିମ୍ବା ଯେକୌଣସି ତାବିଜରେ ଆପଣ ସେଇ ଚେରଟିକୁ ପୂରେଇ ଦିଅନ୍ତୁ କାଟିକି। ଚେରଟି ପୂରେଇ ଦେଲା ପରେ ଆପଣ ତାହାକୁ କଳା ସୂତା କିମ୍ବା ନାଲି ସୂତାରେ ଝୁଣା ଦିଅନ୍ତୁ, କଞ୍ଚା କ୍ଷୀରରେ ଅଭିଷେକ କରିକି ନିଜେ ସେଇଦିନ ହିଁ ପିନ୍ଧି ନିଅନ୍ତୁ। ପିନ୍ଧିବା ଦ୍ୱାରା ଦେଖିବେ ସମସ୍ତେ ଆପଣଙ୍କଠାରେ ବଶୀକରଣ ହେବେ, ଆପଣ ଯାହା କହିବେ ମାନିବେ। ତା ସହିତ ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ଆପଣଙ୍କୁ ଦେଖିଲେ ବଶୀକରଣ ହେବାକୁ ଲାଗିବେ ସେଇ ତାବିଜ ଶକ୍ତି ଯୋଗୁଁ। ଆପଣମାନେ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ଏହି ଗଛର ଚେରଟିକୁ ତାବିଜରେ ପୂରେଇ ବ୍ୟବହାର କରନ୍ତୁ। ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆଣିକି ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କଠାରେ ସମସ୍ତେ ବଶୀକରଣ ହେବେ। ଆଉ ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଯଦି ଆମଠାରୁ କୌଣସି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା। ଯଦି ଆପଣଙ୍କୁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜରେ ଆମେ ଆପଣଙ୍କୁ ଭର୍ତ୍ତି କରିକି ଦେବୁ 108 ପ୍ରକାରର ଚେରିମୂଳି। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟ ହେବ। ପ୍ରଥମ, ସର୍ବଜନ ବଶୀକରଣ। 2 ନମ୍ବର, ସର୍ବମୋହିନୀ। 3 ନମ୍ବର, ଶତ୍ରୁ ବଶୀକରଣ। 4 ନମ୍ବର, ବେପାର ବୃଦ୍ଧି। 5 ନମ୍ବର, ସ୍ତ୍ରୀ ବଶୀକରଣ। ନମ୍ବର 6, ସ୍ୱାମୀ ବଶୀକରଣ। ନମ୍ବର 7, ଚାକିରି ସମସ୍ୟା। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଭୂତପ୍ରେତ ପାଙ୍ଗଣ ନାଶନ। ନମ୍ବର 10, ବିବାହ ସମସ୍ୟା। ଏହି ତାବିଜ ପିନ୍ଧିଲେ ଆପଣଙ୍କର 10ଟି କାର୍ଯ୍ୟରେ ଆସିବ। ଏହି ତାବିଜଟି ଆମଠାରୁ ନେବା ପାଇଁ ହେଲେ ଏହି ନମ୍ବରରେ ପେମେଣ୍ଟ କରିନିଅନ୍ତୁ, ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଆମର ଆକାଉଣ୍ଟ ନମ୍ବର, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ମଧ୍ୟ ଆପଣ ଜନସେବା କେନ୍ଦ୍ରରେ ପେମେଣ୍ଟ କରିପାରିବେ। ଏହି ନମ୍ବରରେ ପେମେଣ୍ଟ କରିବେ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯେଉଁଟାକି ଡାକଘର କୁହାଯାଏ। ଡାକଘରରେ ବା ପୋଷ୍ଟାଲରେ ପଠାଇଦେଲେ ଆପଣଙ୍କୁ 7 ଦିନ ଭିତରେ ମିଳିଯିବ ଆପଣଙ୍କ ସାମଗ୍ରୀ ବା ଆପଣଙ୍କ ତାବିଜ। ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କ ସମସ୍ତ କ୍ଷେତ୍ରରେ ବିଜୟ ହେବାକୁ ଲାଗିବେ ଏବଂ ଆପଣଙ୍କ 10ଟି କାର୍ଯ୍ୟରେ ଏହି ତାବିଜଟି ଆସିବ। ଆପଣମାନେ ପିନ୍ଧିଲା ପରେ 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହେଉଛି ନା ନାହିଁ, ସେହିସବୁ ତାବିଜ କାମ କରୁଛି ନା ନାହିଁ, ସେସବୁ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଯୋଗାଯୋଗ କରି ଅର୍ଡ଼ର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।